ସବୁ ହ୍ୟାପି ରଜ। ରଜ ସେଲିବ୍ରେସନ୍ ଭଳିଆ ଲାଗୁଛି। ଓଡ଼ିଆ ସିନେମା ଯେବେଠୁ ବି ହେଇଛି, ରଜ ପର୍ବ ଯେହେତୁ ଓଡ଼ିଶାର ପର୍ବ, ଆମେ ଏତେ ମାତ୍ରାରେ ସେଲିବ୍ରେଟ୍ କରିଥାଉ, ତ ରଜରେ ସିନେମା ରିଲିଜ୍ ହେବାଟା ବହୁତ ବଡ଼ କଥା। ଆଉ that ବି ଅନୁଭବ ଭାଇଙ୍କର ହ୍ୟୁଜ୍ ଫ୍ୟାନ୍, ମାନେ ତାଙ୍କର ଫିଲ୍ମକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଣ୍ଡ ମୁଁ ଭାବୁଛି ତାଙ୍କୁ ସବୁ ମୁଭିରେ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ମୁଭି ଏଗେନ୍ ସମସ୍ତଙ୍କର ଏକ୍ସପେକ୍ଟେସନ୍ ରହିଛି କି ବହୁତ ଭଲ ହେଇଥିବ। ଲଭ୍ ଇନ୍ ଲଣ୍ଡନ ଆଣ୍ଡ ବାହାରେ ବି ସୁଟିଂ ହେଇଛି। Story is very romantic and ମୁଁ ତ ପୁରା ଦେଖିନି ପର୍ଯ୍ୟନ୍ତ, ଦେଖିଲା ପରେ ଆମେ ଜାଣିବା। ବଟ୍ ଅବଭିୟସଲି ଲୋକ ଅନୁଭବ ଭାଇଙ୍କୁ ଆଉ ଥରେ ବହୁତ ଭଲ ପାଇବା ଦେବେ, ମୋର ଆଶା। ମୁଁ ସେଇଟା ଗାଇକି ଶୁଣେଇ ପାରୁନି, ବଟ୍ ଲଣ୍ଡନରେ ହିଁ ଗୀତ ହିଁ ସୁଟ୍ ହେଇଛି। ଆଣ୍ଡ I think Kuldeep ବି ଗାଇଛନ୍ତି ଗୋଟେ, ଅସୀମା ଆଣ୍ଡ ହ୍ୟୁମାନ୍ ସାଗର ଅଲସୋ ଗାଇଛନ୍ତି। ତ ସବୁ ସଙ୍ଗ୍ ଗୁଡ଼ା ଆଉଟଷ୍ଟାଣ୍ଡିଂ, ବହୁତ ସୁଦିଂ, ବହୁତ ବଢ଼ିଆ ହେଇଛି। ଆଣ୍ଡ ଲୋକେସନ୍, ଅନୁଭବ ଭାଇ ତ ମାନେ ପୁରା ଡ୍ୟାସିଂ ହିଁ ଲାଗୁଛନ୍ତି ଆଣ୍ଡ ତାଙ୍କ ହିରୋଇନ୍ସ ମାନେ ବି ଏତେ ବଢ଼ିଆ ଲାଗୁଛନ୍ତି। ଏଣ୍ଟାୟାର ଟିମ୍କୁ ମୋର congratulation and all the best, and hope ରଖିବା କି ଆମର ଓଡ଼ିଆ ସିନେମା ଯେମିତି ଏବେ ପୁଣି ଚାଲିଛି ଭଲ ଭାବରେ, ଏଇ ଫିଲ୍ମଟି ମଧ୍ୟ ସେମିତି ଚାଲୁ।